ମାଇ ଗଡ୍,
बहुत अच्छा रील्स बनाते हैं। सब लाइक करो। हमारे भी बहुत अच्छे उन्होंने वीडियो और रील्स बनाई है।
ତ ଚନ୍ଦନ ଭାଇ ୟୁଟ୍ୟୁବ କୁ ଯାଅ, ସମସ୍ତେ ସବସ୍କ୍ରାଇବ କର ଆଉ ଲାଇକ୍ କେହି କରିବନି, ମୋ ଆଇଡି କୁ ଯାଇ ସମସ୍ତେ ଲାଇକ୍ କରିବ।
ତ ଦେଖିପାରୁଥିବ ଗଣେଶ କେମିତି ମାନେ ତାଙ୍କ ଫଟୋ ଭିଡ଼ିଓ ସୁଟ୍ କରିବାରେ ପୁରା ବ୍ୟସ୍ତ ଅଛି। ପୁରା ଏକ ମାନେ ଘଣ୍ଟେ ହେଇଗଲାଣି ପୁରା ତାଙ୍କରି ପଛରେ ଲାଗିଛି।
ମେସେଜ କଲେ ମାନେ ମେସେଜ ରିପ୍ଲାଏ ନାହିଁ।
ରିପ୍ଲାଏ କେମିତି ଷ୍ଟାର ଲୋକ ପୁରା।
ଭାଇ, 5ଟା 50।
5ଟା 50, ମାନେ 3 ଘଣ୍ଟା ଲେଟ୍ ଦେଖୁଛ ତ।
ହଉ ଠିକ ଅଛି, ବ୍ଲଗଟା ଏଇଠି ରଖିବା, ଆମେ ରିଲ୍ସ ପାଇଁ କିଛି ପ୍ରିପାରେସନ କରିବା, ରଖାବେ।
3 ଘଣ୍ଟା ଲେଟ୍। ଠିକ ଅଛି, ଚାଲ।
ତ hey guys, another new vlog, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ରେ ଥିବେ। ତ ଫାଇନାଲି ଗାଇସ୍, ଆଜିର ଫାର୍ଷ୍ଟ ଭିଡ଼ିଓ ତ ମୁଁ ଭିଡ଼ିଓ ସୁଟ୍ ଆଉଟ୍ କରିଦେଇଛି, ତା ବାକି ରହିଲା ଏଇଟା ସେକେଣ୍ଡ ଭିଡ଼ିଓ। ତ ମୁଁ କହିଥିଲି କି ନୂଆ ଜାଗା ନୂଆ ପ୍ଲେସ୍କୁ ଯିବାର ଅଛି, ତ ମୁଁ ଭାବିଥିଲି କି ସେ ସେଣ୍ଟ୍ରାଲ ଜେଲ୍ ଆଡ଼କୁ ଯିବି। ତ ସେମିତି କିଛି ପ୍ରି ପ୍ଲାନିଂ ହେଲାନି, କାହିଁକିନା ସୁରଜ ଭାଇ ଫିରୋଜ ଭାଇ ସବୁ ସେମାନେ ପୁରା ଟଲି ଅଛନ୍ତି। ତ ସେମିତି ଆଉ କିଛି ଭାବିଥିଲି କି ସେମାନଙ୍କୁ ନେଇକି ନୂଆ ଜାଗାକୁ ଯିବି। ଆଉ ଦେଖିପାରୁଥିବ ହେୟାର କଲର୍ ହେଇଛି ହାଲକା ଫାଲକା ଉପରେ। ତ ନୂଆ ଜାଗା ପାଇଲେ ସେଇ ପୁଣି ସେଇ ପ୍ଲେସ୍କୁ ଯିବାର ଅଛି, ମାନେ ଯେଉଁଟା ପୂର୍ବ ବ୍ଲଗ୍ରେ ଦେଖିଥିଲେ ଆପଣମାନେ, ଯେଉଁଟା ଆଗୁଡା ପୋର୍ଟ, ମାନେ ଯେଉଁ ପ୍ଲେସ୍ରେ ବାଗି ଫାଗି ସୁଟିଂ ହେଇଛି, ତ ସେଇ ପ୍ଲେସ୍କୁ ଯିବାର ଅଛି। ତ ଚାଲ ଆଉ ବେଶୀ ବିଳମ୍ବ ନକରି, ମୋତେ ବି ବହୁତ ଟାଇମ୍ ହେଇଗଲାନି, କାହିଁକିନା ସେମାନଙ୍କ ଚକ୍କରରେ ପଡ଼ିକି ମୋର ବି ବହୁତ କିଛି ଲେଟ୍ ହେଇଗଲାନି। ମୋତେ ପୁଣି ବସ୍ ଧରିକି ଯିବାର ଅଛି। ଆଉ ଯେଉଁ ପିଛିଲା ବ୍ଲଗ୍ରେ ଯେଉଁମାନଙ୍କୁ ଦେଖିଥିଲେ ସେଇମାନେ ହିଁ ଆସିବେ, କାହିଁକିନା ସେଇମାନେ ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ ବି ବହୁତ ରାଜି ହେଇଛନ୍ତି। ମୁଁ କହିଲି ଭାଇ ଯେମିତି ଆସ, ସେଇଠି ଭିଡ଼ିଓ ବଗେରା କରିବା। ଆଉ ମେନ୍ କଥା ହେଲା ଲାଇଟ୍ ସଟ୍ ବହୁତ ହେଲାନି ଆଉ ଟାଇମ୍ ବି ବହୁତ ହେଲାନି। ତ ଚାଲ ସେଇ ପ୍ଲେସ୍କୁ ଯାଇକି ଆମେ କଥା ହେବା କ'ଣ ନାହିଁ କ'ଣ ହେଉଛି। ଆଉ ବିଶେଷ କଥା ମାନେ ବହୁତ ଲେଟ୍ ହେଲାନି, ମୁଁ ସେଇ ଡ୍ରେସ୍ ସେଇ ପ୍ୟାଣ୍ଟରେ ପଳେଇ ଆସିଛି। ଆଉ ବ୍ୟାଗ୍ରୁ ବହୁତ କପଡ଼ା ପତ୍ର କାଢ଼ିନି, କାହିଁକିନା ମୋତେ ଧୋଇବାକୁ ବହୁତ ଅସୁବିଧା ହେଉଛି। ତ ଭାଇ ବହୁତ ଲେଟ୍ ହେଲାନି, ଆଉ ଫାଇନାଲି ମୁଁ ଆସି ପହଞ୍ଚିଗଲି ବସ୍ ଷ୍ଟପ୍ରେ, ମାନେ ଏଇଠି ପାଖାପାଖି ଏଇଠୁ ସବୁ ଯିବା ଆସିବା କରେ। ତ ଏଠି ବସ୍ ଛିଡ଼ା ହେଇଛି ଦେଖିପାରୁଥିବ, ଆଉ ଯିବା ବସ୍ଟା ସେପଟେ ଛିଡ଼ା ହେଇଛି, ଷ୍ଟାଣ୍ଡ କରିଛି, ଆସିଲେ ଯିବା। ମୁଁ ତ ପୁରା ସେମିତି ନର୍ମାଲ ଇଏରେ ପଳେଇ ଆସିଛି, ଟି ସାର୍ଟ ଫି ସାର୍ଟ ପିନ୍ଧିକି। ଆଉ କ'ଣ କହିବି କ'ଣ ନାହିଁ ନିଜେ ବୁଝିପାରୁନି। ତ ଦେଖାଯାଉ ବସ୍ ଆସୁ, ତାପରେ ଆସିଲେ କଥା ହବା। ଆଉ ଦେଖିପାରୁଥିବ, ଆଉ ମାନେ ଡ୍ରଗ୍ସ ପାଇଁ ଏପଟରେ ଗୋଆରେ ବହୁତ ମାନେ ଡ୍ରିଙ୍କ ଆଣ୍ଡ ଡ୍ରଙ୍କ, ମାନେ ଡ୍ରଗ୍ସ ପାଇଁ ବହୁତ ରାଲି ଚାଲିଛି। ଦେଖିପାରୁଥିବ କେତେ ଲମ୍ବା ଲାଇନ୍ ଏଗୁଡ଼ା ସବୁ। ଆଉ ମାନେ ବହୁତ ମାନେ ଏପଟରେ କ'ଣ ନା ଗୋଆ ମାନେ ତ ଜାଣିଛ, ଆଉ କ'ଣ କହିବି, ମାନେ ପାଣି ଯେତିକି ଡ୍ରଗ୍ସ ସେମିତି, ମାନେ ବହୁତ କିଛି ଡ୍ରଗ୍ସରେ କାରବାର ହେଉଛି, ତ ସେଥିପାଇଁ ପୁରା ରାଲି ଚାଲିଛି। ପୁରା ଅଲଗା ପ୍ରକାର ରାଲି ଦେଖିପାରୁଥିବ, ପୁରା ସେ ପଟରୁ ଏପଟ ଯାଏ। Please save your future. ଏ ଦେଖ ଲେଖା ଦେଖାଯାଉଛି, ଦେଖ, ପ୍ଲିଜ୍ ସେଭ୍ your future, ମାନେ ନିଜ ଫ୍ୟୁଚରଟାକୁ ନିଜେ ସେଭ୍ କର। ତ ଆମର ତ ଏପଟରେ ବସ୍ ଆସିନି, ଦେଖାଯାଉ କ'ଣ ହେଉଛି, କେତେବେଳେ ଆସିବ କେଜାଣି। ଲାଇଟ୍ ବି ଏପଟେ ବହୁତ ସେଭ୍ ହେଲାନି। ସୋ ୟାର ବହୁତ ଲେଟ୍ ହେଇଗଲାନି, ଆଉ କ'ଣ କହିବି ନିଜେ ବୁଝିପାରୁନି। ଏପଟେ ମାନେ ମେନ୍ କଥା ହେଲା ଲାଇଟ୍ ସର୍ଟ ହେଲାନି ହେଲା। ଆଉ ସେମାନେ ବି ମାନେ ଲାଇଟ୍ ହାଉସ୍ ଯାଇଥିଲେ, ଯେଉଁଠି ମାନେ ଶାହରୁଖ ଖାନର ପୁଅ ଯେଉଁଠି ଜେଲରେ ଥିଲା ଡ୍ରଗ୍ସ କେସ୍ରେ, ମାନେ ସମୁଦ୍ର ତଳେ ଜେଲ୍ ହେଇଛି ସେଇଟା, ବହୁତ ଗଭୀର ଇଏ। ସେ କାହାଣୀ ଶୁଣିଲେ ବୋଲେ ଆପଣଙ୍କୁ ରାତି ପାଇଯିବ, ମାରିଦେବ। ଗୋଆ ଜେଲ୍ ମାରିଲେ ସବୁ ତ ଆପଣମାନଙ୍କୁ ଶୋ କରେଇବ ଗୋଆ ଜେଲ୍। ତ ସେଠି ମୋ ଯିବାର ବହୁତ ପ୍ଲାନ୍ ଥିଲା, ହେଲେ ହେଇପାରିଲାନି। ଆକ୍ଚୁଆଲି ମୋ ଦୋଷ ହେଲା, ତ ସେଥିପାଇଁ ହେଇପାରିଲାନି। ସେମାନେ ସେଇଠିକି ଯାଇଥିଲେ ଆଉ ଲେଟ୍ ବି ମାନେ ମୁଁ ଯିବାର ଲେଟ୍ ହେଲା ପାଇଁ ସେମାନେ ଆକ୍ଚୁଆଲି ସେଠୁ ଆସି ସେମାନେ ଏଠିକି ଆସୁଛନ୍ତି। ତ ମୋ ସହିତ ବି ଆଉ କେହି ଆସିନାହାନ୍ତି। ବସ୍ ବି ଏପଟରେ ବହୁତ ଲେଟ୍ କଲା, ମୋତେ ସେଠି ଛିଡ଼ା କଲା, ମାନେ ଯେଉଁଠି ମୁଁ ଆଗରୁ କାମ କରୁଥିଲି ସେଠୁ ପୁଣି ମୁଁ ଚାଲି ଚାଲି। ଭାଇ ମୁଁ ଏତେ ଲାଇଫ୍ରେ ଏତେ ବାଟ ମୁଁ କେବେ ବି ଚାଲିନି, ଫାର୍ଷ୍ଟ ଟାଇମ୍। ମାନେ ଚାଲିଛି ହେଲେ ମୋତେ ଚାଲିବାକୁ ଗଲେ ବହୁତ ଇରିଟେଟ୍ ଲାଗେ। ତ ମୋତେ ଥଣ୍ଡା ବି କଲା, ମାନେ ଏତେ ଶୋଷ କଲା ଯାଇକି ମୁଁ ଗୋଟେ ଜୁସ୍ କିଣି ଆଣିଲି, ମୁଁ ନାଇଁ ନାଇଁ ପିଇ ପିଇ ପଳେଇଲି। ତଣ୍ଟି ପୁରା ଶୁଖିଲା ଶୁଖିଲା ଲାଗିଲା। ତ ଦେଖ ଏଇଟା ପୁରା ଖାଲଟା ହେଲା, ଏତେ ବାଟ ଚାଲି ଚାଲି ଆସିଲି, ମୋ ହାଇଁ ପାଇଁ କରି ପକେଇଲାନି। ଆଉ ଏଇଠି ଭିଡ଼ିଓଟା ବନେଇଥିଲି, ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଥିଲେ। ତ ଚାଲ ସେମାନଙ୍କ ପାଖକୁ ଯାଇକି ମେଳା ମିଶେଇକି କଥା ହେବା। ଆମ ପାଖରେ ପେସେନ୍ସ ନାହିଁ ୟାର, ସିଏ କଲ୍ କଲେନି ୟାର। ରୁହ, ମୁଁ ବି ଚାଲୁ କରେ, ମୋର ବି ଷ୍ଟାର୍ଟ ହବ।
ଏ ଦେଖ, ମାନେ ୟା ପାଇଁ ଆମେ କେତେ କଷ୍ଟ କଲେ। ସେଠି ଯାଇକି 25 ଟଙ୍କା ଦେଇ ଟିକେଟ କାଟିଲେ, 5 ଜଣ ମଣିଷ ଅଧଘଣ୍ଟେ ବି ରହିଲେନି। ୟା ପାଇଁ ଆମେ ଆସିଲେ ଘୁରିକି, ଠିକ ଅଛି, ଖାଲି ଖାସ ଭାଇ ପାଇଁ, ଠିକ ଅଛି।
ସୋ ଫାଇନାଲି ଗାଇସ୍, ଆସି ପହଞ୍ଚିଲି ଆମ ଲୋକେସନରେ।
ତ ଦେଖୁଛ, ସିଏ ବି ଏବେ ବ୍ଲଗ ବନଉଛନ୍ତି, ଠିକ ଅଛି।
ଆଉ ଦେଖିପାରୁଥିବ କେମିତି ଆମର ଭାଇମାନଙ୍କର।
ତାଙ୍କୁ ଟିକେ ବେଶୀ ଦରକାର ଅଛି ତ ତାଙ୍କ ଚ୍ୟାନେଲ
ହେ ଭାଇ, ମୁଁ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ। ମୁଁ ଆକ୍ଚୁଆଲି ଆମ ରୁମରେ ପାର୍ଟି ଚାଲିଥିଲା ହେଲା, ମୁଁ ଆସିଛି ପୁରା।
ପାର୍ଟି ଚାଲିଥିଲା, ତ ଉପରେ ମତେ ଟେନସନ ବି। ଆମେ ସବୁ ମୋ ଉପରେ ରାଗିଛନ୍ତି, ସବୁ ଡ୍ୟୁଟି ଛାଡିକି ଆସିଛି।
ହଉ ଠିକ ଅଛି, ଆଉ ବେଶୀ ଟାଇମ ନେଇ ଚାଲ, ଚାରି ପାଞ୍ଚଟା ରିଲ୍ସ ବାଡେଇ ଦବା, ତାପରେ ଯାହା ବି ସେଇଟା।
ଚାଲ ରେ। ଆଉ ରିଲ୍ସ ଫିଲ୍ସ ବନିବା। ଆଗେ ଦେଖୁଛ ତ, ୟାକୁ ଚିହ୍ନି ପାରୁଛ ତ? ଭଲସେ ଦେଖ, ଭଲସେ ଦେଖ, ଚିହ୍ନ ଏ ଆମ ଗାଁ ପିଲା, ଠିକ ଅଛି।
ହଁ, hello guys, this is me Ganesh, welcome back to my YouTube channel.
କୁହ ଏବେ ମୋ ଚ୍ୟାନେଲରେ କିଛି କୁହ।
ଆଉ ଗାଇସ୍, ଆଉ ବହୁତ କିଛି କହିବାର ଅଛି। ଚନ୍ଦନ ଭାଇ ୟୁଟ୍ୟୁବ କୁ ଯାଅ ଆଉ ସମସ୍ତେ ସବସ୍କ୍ରାଇବ କରନି, ମତେ କର, ଠିକ ଅଛି।
ପଚିଶା ନା, ୟା ଚ୍ୟାନେଲ କୁ ଯାଅ, ୟା ଚ୍ୟାନେଲରେ ମୋ ଲିଙ୍କ ଦେବ ସିଏ, ଠିକ ଅଛି।
ଆଉ ମତେ
ତ ମୋ ଚ୍ୟାନେଲ କୁ ଯାଇକି ସବସ୍କ୍ରାଇବ କର।
ମେସେଜ କଲେ ମାନେ ମେସେଜରେ ରିପ୍ଲାଏ ନାହିଁ।
ରିପ୍ଲାଇ କେମିତି ଦେବ? ଷ୍ଟାର ଲୋକ ପରା, ଷ୍ଟାର ଲୋକ ତ ଭାବୁଛ କଣ?
ନା, ମୋ ବ୍ଲଗ ଟା ଏବେ ଭାଇ ଟିକେ ଧର ଦେଖି।
ଆଉ ତା ଇଏଟା ଟିକେ ଦେଖ, ଦିଟା ଚାଲୁଛି ହେଲା, ଠିକ ଅଛି।
ଚାଲୁ ଅଛି ତ ଭିଡିଓ ଚାଲୁ। ତ ଗାଇସ୍, ଆଉ ଗୋଟେ ରିକ୍ୱେଷ୍ଟ, ଗୋଟେ ସେକେଣ୍ଡ ଭାଇ।
ଆଜ୍ଞା ସଞ୍ଜୁଆ ଧର ଏଟା।
ଆଉ ଚନ୍ଦନ ଭାଇ ୟୁଟ୍ୟୁବ କୁ ଯାଅ, ସମସ୍ତେ ସବସ୍କ୍ରାଇବ କର ଆଉ ଲାଇକ୍ କେହି କରିବନି, ମୋ ଆଇଡି କୁ ଯାଇ ସମସ୍ତେ ଲାଇକ୍ କରିବ, ଠିକ ଅଛି। ଆଉ ବେଶୀ କିଛି କହିବାର ନାହିଁ। ମୁଁ ବି ଆସିଲି ବହୁତ ଲେଟ ରେ, ମୋର ବି ଲେଟ୍ ହେଇଗଲା ବହୁତ।
ତ ଚାଲ ରିଲ୍ସ ଫିଲ୍ସ ବନେଇବା।
ଆଉ କଣ କରିବା ଭାଇ, ବିକଳାଙ୍ଗ ଅବସ୍ଥା, ମୁଁ ଏକା।
ମାନେ ୟାକୁ ମୁଁ 2ଟାରେ ଆସିତେ କହିଥିଲି, ହେଲା, ଭଲସେ ଦେଖା, ଏଟା ମୋବାଇଲ ମୁଡ଼ି ଦଉଛି, ସିଧା ରଖା ହେଲା।
ହଁ, ଠିକ ଅଛି,
ୟାକୁ ମୁଁ 2ଟାରେ ଆସିତେ କହିଥିଲି, ତା ଟାଇମ୍ କେତେ ଦେଖା, ତମ ମୋବାଇଲ ଦେଖା ଟାଇମ୍ କେତେଟା।
ଠିକ ଅଛି। ଭାଇ, ୱିକଲି ଅଫ୍ ଅଛି, ୱିକଲି ଅଫ୍ ଅଛି, କିଛି ଅସୁବିଧା ନାହିଁ
ଠିକ ଅଛି, ଏବେ 5ଟା, 5:30 ହେଇତେ ଗଲାଣି, ଠିକ ଅଛି, 5:50, ମାନେ 3 ଘଣ୍ଟା ଲେଟ୍, ଦେଖୁଛ ତ, 3 ଘଣ୍ଟା ଲେଟ୍।
ଭାଇ। 5:50। ହଉ ଠିକ ଅଛି, ବ୍ଲଗଟାକୁ ଏଇଠି ରଖିବା, ଆମେ ରିଲ୍ସ ପାଇଁ କିଛି ପ୍ରିପାରେସନ କରିବା, ରଖାବେ। ଷ୍ଟପ୍।
ଠିକ ଅଛି, ଚାଲ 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 ଚାଲ।
କିସ ଭିଡିଓ ବନେଇ ଟିକେ ହେଇଯାଉ। ତ ଆଜିର ମାହୋଲ ପୁରା ଗରମ ଆଉ ରିଲ୍ସ ବଗେରା ସୁଟ୍ ପୁରା ଖତରନାକ ହବ। ଆଉ ଚାଲ, ବେଶୀ ବିଳମ୍ବ ନ କରି ଲାଇଟ୍ ସଟ୍ ହଉଛି, ସେଇ ପବ୍ଲିକ ପ୍ଲେସରେ ଆମେ ଟିକେ ରିଲ୍ସ ଗୋଟେ କରିବା। ଏବେ ଯୋଉଟା ଟ୍ରେଣ୍ଡିଂ ଚାଲିଛି, ଆମେ ପୁରା ତମ ପାଇଁ ତମ ସାହି ଟୋକା, ସେଇଟା ବି ବହୁତ ପପୁଲେସନ ହେଇଛି।
ଆମେ ପରା ତମ ସାଇଡ ଟୋକା।
ତ ଯାଉ, ଏବେ ବି ଟିମ୍ ଅଛି, କିଛି ଗୋଟେ ୟୁନିକ୍ ଟାଇପର କରିକି ସେଇ ପବ୍ଲିକ ପ୍ଲେସରେ କରିବା। ତ ଚାଲ, ବେଶୀ ବିଳମ୍ବ ନ କରିକି ଆମର ସାମାନ ଆମେ ରେଡି କରିବା। ଆସ ଭାଇ, ଯିବା। ଭାଇ ପୁରା ୟୁନିକ୍ ଲାଗୁଛି ଟିକେ।
ଏବେ ତୁ ସେଦିନ ବ୍ଲଗଟା ଛାଡି ନାହିଁ ତ। ତ ଦେଖିପାରୁଥିବ ଗଣେଶ କେମିତି ମାନେ ତାଙ୍କ ଫଟୋ ଭିଡ଼ିଓ ସୁଟ୍ କରିବାରେ ପୁରା ବ୍ୟସ୍ତ ଅଛି, ପୁରା ଏକ ମାନେ ଘଣ୍ଟେ ହେଇଗଲାଣି ପୁରା ତାଙ୍କରି ପଛରେ ଲାଗିଛି। ଦେଖିପାରୁଥିବ କେମିତି ସିଏ ଫଟୋ ଉଠଉଛି। ଇସ୍, ଏ ତମ ମୋବାଇଲ କ୍ଲିୟର ଆସିଛି ରେ, ଆଇଫୋନରେ ବହୁତ କ୍ଲିୟର ଆସିଛି ତୁମର। ବେ ଏନ ବହୁତ କ୍ଲିୟର ଆସିଛି।
Thank you.
Banking କେମିତି କରୁଛି?
हाँ, आप कहाँ से हो?
Surat, Surat.
सूरत से। ठीक है, मेरा यूट्यूब चैनल है, थोड़ा बोल दो।
हाँ,
ठीक है, गणेश नायक।
क्या बोल रहे?
कुछ भी बोलो।
फॉलो करो वीडियो।
लाइक सब्सक्राइब
कैसा है बंदा, कैसा
हाँ, लाइक करो,
करो।
है, कैसा है वीडियो?
सब्सक्राइब करो।
ऐसा मिला इधर वीडियो शूट, फोटो शूट किया हम लोग ने, तो थोड़ा कुछ बोल दो। तो गाइस, तो
अच्छा है गणेश भाई का, सब्सक्राइब करो, लाइक करो, कमेंट करो।
अरे अरे, thank you so much. तो
बहुत अच्छा रील्स बनाते हैं, सब लाइक करो।
आपने
हमारी भी बहुत अच्छी उन्होंने वीडियो और रील्स बनाई है।
Thank you so much. ତ ବହୁତ ପରିଶ୍ରମ ପରେ ଆମର ଫଳ କିଛି ବାହାରିନି, ଆଉ ସାର୍ ଆଉ ମ୍ୟାଡ଼ାମ ମାନଙ୍କର ଭିଡ଼ିଓ ଫଟୋ ସୁଟ୍ କିଛି ଚାଲିଥିଲା, ତ ସେଥିପାଇଁ ଟିକେ ଲେଟ୍ ନାଇଟ୍ ହେଇଗଲା।
फॉलो करो।
तो आप और कुछ बोलेंगे आपने?
लाइक करो, लाइक करो, कमेंट करो, फॉलो करो।
Thank you so much. आप कुछ बोलेंगे?
लाइक करो।
Thank you madam, thank you.
Thank you.
ତ ଆମର ବି ବହୁତ ଲେଟ୍ ନାଇଟ୍ ହେଇଗଲା,
ଚାଲ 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 ଚାଲ। ଯିବ ନାଇଛ?
ଆମର ବି ଲେଟ୍ ନାଇଟ୍ ବହୁତ ହେଇଗଲା, ଆଉ ମୁଁ ଆସିଲି ବି ଲେଟ୍ରେ।
ଯିବ ନାଇଛ? ଯିବ ତ? କାହା କିଛି କହୁଛ କେତେ ଟଙ୍କା?
What a wonderful place. Oh my God.
ଆରେ ଏଇ ଟୁକା,
Taj Hotel.
ଆରେ ଜଲ୍ଦି ଆଇଥିଲେ କେତେ କିଛି ବ୍ଲଗ କରିଥାନ୍ତେ, କେତେ କିଛି।
Hello, excuse me. ଆଉ ଦେଖିପାରିଲ, ପୁରା ବିଚ୍ ଆଡ଼କୁ ଯାଇଥିଲେ, ବହୁତ ମାହୋଲ ପୁରା ଗରମ ହେଇଥିଲା ଆମର, ମାନେ ଭିଡ଼ିଓ ଯାଉ ଦୁଇଟା ମୋ ଟାର୍ଗେଟ୍ ଥିଲା, ମୁଁ ଦୁଇ ତିନିଟା ଭିଡ଼ିଓ କରିବି, ଯାଉ ଦୁଇଟା ଭିଡ଼ିଓ ଯେମିତି ସୁଟ୍ ହେଇଗଲା। ଆଉ ଆସିଥିଲି ସେଇ ଭାଇ ପାଖକୁ, ଚନ୍ଦନ ଭାଇ ପାଖକୁ। ସେମାନଙ୍କର ଦେଖ କେମିତି ସେମାନେ ଭିଡ଼ିଓ ବଗେରା କରନ୍ତି। ଏଇ ଦେଖ, ସେମାନଙ୍କର ମିନି ଷ୍ଟାଣ୍ଡ ଆଉ ମିନି ଲାଇଟ୍, ତାପରେ ସେମାନେ ବ୍ଲାକ୍ ସ୍କ୍ରିନ୍। ଦେଖ କେମିତି ପରିସ୍ଥିତିରେ ପଡ଼ି ସେମାନେ ଭିଡ଼ିଓ କରୁଛନ୍ତି, ମାନେ ମୋ ଭଳିଆ। ଆଉ ଭାଇ ଆଜି ପର୍ଯ୍ୟନ୍ତ ଭାବିଲି କି ମୁଁ ଭାବୁଥିଲି ଯେ ମୋ ଛଡ଼ା ଏମିତି କେହି ଭିଡ଼ିଓ କରେନି, ଷ୍ଟାଫ୍ ରୁମ୍ରେ ହଉ କି ନିଜ ପର୍ସନାଲ ରୁମ୍ରେ ହଉ। ଭାଇ କେତେ ମେହନତ କରୁଛନ୍ତି, ସାଲ୍ୟୁଟ୍ ଭାଇ, କାହିଁକିନା ମୁଁ କରୁଛି, ମୁଁ ଜାଣିଛି। ଆଉ ସେମାନଙ୍କ ରୁମ୍ ବି ବହୁତ ପାୱାରଫୁଲ୍ ରୁମ୍। ଆଉ ଦେଖିପାରୁଥିବ ପୁରା ଷ୍ଟାଣ୍ଡ ଦେଖାଯାଉଛି ନା, ପୁରା ଷ୍ଟାଣ୍ଡଟା ଲଗେଇଛି। ଆଉ ଫାର୍ଷ୍ଟ ଟାଇମ୍ ମୋର ଫୋନ୍ରେ ଚାର୍ଜ ବି ନାହିଁ, ସୁଇଚ୍ ଅଫ୍ ହେଇଯିବ ଫାର୍ଷ୍ଟ କଥା। ଆଉ ଭାଇ ଟିକେ ଦେଖେଇ ଦିଅ ଦେଖି। ହରେ କୃଷ୍ଣ। ତ ଦେଖିବ ସେମାନଙ୍କ ରୁମ୍ ପାୱାରଫୁଲ୍। ମୁଁ ଯଦି ଏଇ ସବୁ ରୁମ୍ରେ ଥାନ୍ତି, ପୁରା ଘୋଘା ପୁରା ଅଲଗା ପ୍ରକାର କରିଦେଇଥାନ୍ତି। ଆଉ ଭାଇ ଟିକେ କିଛି କହିବ ନା କହିବନି?
ଏଇଠି ଆଲମାରି ଟିକେ ଦେଖା। ଏଇଠି ଲାଇଟ୍ ଅଛି, ଆସେ।
ହଁ।
ହଁ, ସେ ଏଇଠି ଦେଖ, ଏଇଠି କ୍ଲିୟର ଦିଶିବ ତତେ, ବେଡଟା ବି ଦିଶିବ।
ହଁ, ଦେଖିପାରୁଥିବ। କିଏ ଫୋନ୍? ବାଲି ଭକତେ ଉଠେଇମିନି ତା ଫୋନ୍ ଏବେ, ନହେଲେ ସୁଇଚ୍ ଅଫ୍ ହେଇଯିବ। ତ ଦେଖିପାରୁଥିବ ପୁରା ସେମାନଙ୍କର ରୁମ୍ଟା ପୁରା ଫ୍ୟାମିଲି ରୁମ୍ ଭଳିଆ ହେଇଛି ହେଲା, ବହୁତ ବଢ଼ିଆ ବେଟର। ଆକ୍ଚୁଆଲି ମୁଁ ଥିଲେ ଭାଇ ବଢ଼ିଆ ହେଇଥାନ୍ତା, ପଳେଇ ଯିବି ନାଇଁ, କାମ ଛାଡ଼ିଦେବି।
ଆସୁ ତୋ ଟେନସନ ଅଛି ଏଇଠି
ପୁରା ଅଲଗା ପ୍ରକାର ପୁରା ସେଟଅପ୍, ଅଲଗା ପ୍ରକାର ପୁରା ରୁମ୍ ପୁରା ମାହୋଲ ପୁରା ଅଲଗା ପ୍ରକାର ହେଲା ରିଏଲି।
କ୍ଲିୟର ହେଲା।
ଶିବ ମନ୍ଦିର।
ତ ରିଲ୍ସ ବନାଇଛି ଟ୍ରେଣ୍ଡିଂ।
ତ ଯାହା ବି ହଉ, ଆଉ ଏଇ ହଁ, କୁହ, ତମ ନୂଆ ନୂଆ
କହ, ମୋ ଚ୍ୟାନେଲ କଥା କହ ଟିକେ। ଆଉ ମୁଁ ବି ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି। ମୁଁ ଖାଲି ଗଣେଶ ଭାଇକି ଦେଖିକି ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, କାହିଁକି ନା ସେମିତି ଆମ ଓଡ଼ିଆରେ ଏମିତି କେହି ବ୍ଲଗ ଚ୍ୟାନେଲ ସେମିତି ବନଉନାହାନ୍ତି। ତ ମୁଁ ଭାଇକି ଦେଖିକି ବନେଇଛି।
ବନଉଛନ୍ତି, ଆକ୍ଚୁଆଲି ଦେଖୁନାହାନ୍ତି ସେମିତି କେହି।
ମୁଁ କାହାରି ବ୍ଲଗ ଦେଖେନି, ଖାଲି ତମେ ଦେଖେ, ଠିକ ଅଛି।
ହଁ ଭାଇ, ମାନେ
ତ ତମ ଇଏରୁ ମୁଁ ବ୍ଲଗ ବନେଇଛି, ଠିକ ଅଛି। ତ ମୋ ଚ୍ୟାନେଲ ବି ଟିକେ ଦେଖିବ ତମେ, ମାନେ ଭିଡ଼ିଓ ଫିଡ଼ିଓ ଦେଖିବ ବ୍ଲଗ କେମିତି ବନେଇଛି, ଠିକ ଅଛି।
ହଁ, ଠିକ ଅଛି, ଠିକ ଅଛି, ସିଓର ସିଓର। ଆଉ ଠିକ ଅଛି ଭାଇ, ବହୁତ ଟାଇମ୍ ହେଲାନି, ମତେ ପୁଣି ବସ୍ ଧରି ଯିବାର ଅଛି, ନହେଲେ ଚାଲି ଚାଲି ଯିମି। ବହୁତ ଆଜିର ହଁ ଭାଇ, ବଢ଼ିଆ ହେଇଛି ରିଏଲି, ତୁମ ଷ୍ଟାଫ୍ ରୁମ୍ ବଢ଼ିଆ ହେଇଛି।
ହଉ, ଠିକ ଅଛି, ଚାଲ। ରୁମଟା ଭଲ ଲାଗିଲା ତ? ପଳେଇ ଆସ ଏଇଠି ରୁମକୁ।
ତ ଯାହା ବି ହଉ, ଆଉ ଏତେ ଟାଇମ୍ ବି ହେଲାନି, ଆମ ବଳରାମ ଭଗତ ଫୋନ୍ କଲେନି ପୁଷ୍ପା, ଆଉ ଟାଇମ୍ ବି ବହୁତ ହେଲାନି। ଆମମାନଙ୍କର ମିନି ଷ୍ଟାଣ୍ଡ ମୁଁ ନେଇ ପଳେଇ ଯିମି ଭାବିଛି, ଦେଖାଯାଉ ରାତିରେ ଭିଡ଼ିଓ ସୁଟ୍ କରିବି। ତ ଯାହା ହଉ, କଥା ହେଇ ବହୁତ ଖୁସି ଲାଗିଲା।
ଦିଟା
ଆଉ ବାକି ରହିଲା ଏଇ ଷ୍ଟାଣ୍ଡ, ଆମର ମିନି ଷ୍ଟାଣ୍ଡ ମାନେ ବ୍ଲଗିଂ ଷ୍ଟାଣ୍ଡଟା ବହୁତ ଭଲ ହେଇଛି। ମାନେ ବହୁତ ଡର ଲାଗୁଛି ଯଦି ଆଇଫୋନ୍ ଗଳି ପଡ଼ିବ, ଆଗ ପଛ କାଚ ଭାଙ୍ଗିକି ଚୁନା ହେଇଯିବ।
ବାହାରକୁ ଯା।
ତ ଚାଲ, ଟାଇମ୍ ହେଲାନି, ଆଉ ବ୍ଲଗଟାକୁ ଏଇଠି ମାନେ ରଖିବା।
ମୋ ଚ୍ୟାନେଲଟା ଲିଙ୍କ କହ।
ନେକ୍ସଟ ସଣ୍ଡେରେ ପୁରା ପାୱାରଫୁଲ୍ ମାନେ ପାୱାରଫୁଲ୍ ଭିଡ଼ିଓ ଆଣିବା, କାହିଁକିନା ସିକ୍କିମ ଯିବା, ଯୋଉଠି ଆପଣମାନଙ୍କୁ ନେବି ବୋଲି କହିଥିଲି ସେଠି ନେଇପାରିଲିନି। ଆଉ ଚାଲ, ଭିଡ଼ିଓଟାକୁ ଏଇଠି ରଖିବା। ଆଉ ଜୟ ଜଗନ୍ନାଥ।